ଆଁ?
ଜଗତସିଂହପୁର ରାଜନୀତି ବର୍ତ୍ତମାନ ସବୁ ସମସ୍ତଙ୍କ ନଜର ରହିଛି ଚିରଞ୍ଜୀବ ବିଶ୍ୱାଳଙ୍କ।
କିଛି ନାହିଁ। ଆମେ ଆମ ଉପରେ ଦୁନିଆ ନଜର, ଆମେ କାହା ଉପରେ ନଜର? କି କଥା! ସେ ତାଙ୍କ ବିଷୟରେ ଆମେ କାହିଁ କଣ? ପ୍ରଶ୍ନ।
ଚିରଞ୍ଜୀବ ଯଦି ବିଜେଡିରେ ମିଶନ୍ତି?
ଯଦି କିନ୍ତୁ ଏସବୁର ଉତ୍ତର କିଏ ଦିଏ? ମୁଁ ଯଦି ରାଜା ହେଇଥାନ୍ତି ତାହେଲେ ଆଉ କ'ଣ କରିଥାନ୍ତି? ତ ସେସବୁ ଜିନିଷର ମୂଲ୍ୟ କିଛି ନାହିଁ। ସିଏ ଗୋଟେ ରାଜନୈତିକ ଦଳରେ ଥିଲେ। ତାଙ୍କର ଦଳର ହାଇକମାଣ୍ଡ ଚିନ୍ତା କଲେ ବିଶୃଙ୍ଖଳିତ ଆଚରଣ ଯୋଗୁଁ ହୁଏତ ତାଙ୍କୁ ଦଳରୁ ବାହାର କରୁଛନ୍ତି। ତେଣୁ ସିଏ ତା ବାବଦରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ କଂଗ୍ରେସ ଦଳରେ ଅଛି, କିଛି କୁଚକ୍ରି ମୋତେ ଦଳରୁ ପଦା ବାହାର କରେଇଛନ୍ତି। ତେଣୁ ଆ ଦେହରେ ଆମର କିଛି କହିବାର ନାହିଁ। ତ ଆପଣ ଏତେ ଆଶଙ୍କା କାହିଁ କରୁଛନ୍ତି ଯେ କ'ଣ ହେବ ନ ହେବ? ସେ ତ ଏପର୍ଯ୍ୟନ୍ତ କହୁଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ସାରା ଭାରତବର୍ଷରେ ସର୍ବାଧିକ ଶୃଙ୍ଖଳିତ ଦଳ। ତେଣୁ ସ୍ୱାଭାବିକ ଭାବେ ସମସ୍ତେ ଚାହିଁବେ ବିଜୁ ଜନତା ଦଳ ଭଳି ଗୋଟେ ବଡ଼ ପରିବାର ନିଜକୁ ସାମିଲ କରିବା ପାଇଁ। ଆଉ ନିଜକୁ ସାମିଲ କରିବାଟା କୌଣସି ଅସ୍ୱାଭାବିକ ନୁହେଁ। ତେଣୁ ଅତୀତର ଅନେକ କଂଗ୍ରେସର ନେତା ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଭଲ ପାଇ ଦଳରେ ଜଏନ୍ କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଯଦି ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଚିନ୍ତାଧାରା, ଆଦର୍ଶ ତାକୁ ଗ୍ରହଣ କରି ଜଏନ୍ କରିବା ପାଇଁ, ତାହେଲେ କିଛି ଅସୁବିଧା ନାହିଁ। ନାଇଁ, ଜଗତସିଂହପୁର ଦେଖନ୍ତୁ, କୋଷ୍ଟାଲ ବେଲ୍ଟ ଆମର ସର୍ବାଧିକ ବିଜୁ ଜନତା ଦଳକୁ ଭୋଟ ଦେଇ ଆସିଛି। ତେଣୁ ସେ ଅତୀତରେ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଅଣ କଂଗ୍ରେସର ଗଡ଼ ହେଉଛି କୋଷ୍ଟାଲ ବେଲ୍ଟ, ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନେ। ତେଣୁ ଆମର ଅସୁବିଧା କ'ଣ ଅଛି?